କ'ଣ ମା, ତମେ କ'ଣ କହୁଛ? ପ୍ରପର୍ଟି ପେପର ତମ ହାତରେ ଥିଲା ଆଉ ତମେ ହଜେଇ ଦେଲ?
ଏଇ ଜୟ, ଏତେ ଚିତ୍କାର କରୁଛୁ କ'ଣ ପାଇଁ କହ? ମୁଁ ତ କାଗଜ ଗୁଡ଼ା ରଖିଥିଲି, କିନ୍ତୁ କୋଉଠି ରଖିଛି ସେଇଟା ହିଁ ମନେ ପଡୁନି। ସେଇ ଡ୍ରାଏ ୱାଶ୍ରୁ ଶାଢ଼ୀ ଆସିଥିଲା ବୁଝିଲୁ, ମୁଁ ସେଇ ଶାଢ଼ୀ ତଳେ ରଖିଦେଲି କି ଶାଢ଼ୀ ଉପରେ ରଖିଲି, ମୁଁ ସେଇଟା ହିଁ ମନେ ପକେଇ ପାରୁନି। କୋଉଠି ରଖିଲି କହିଲୁ ଜୟ?
ସେଇଟା ମୁଁ କେମିତି ଜାଣିବି? ଠିକ ଅଛି, ଆଉ କ'ଣ କହିବି ତମକୁ? ଏବେ ଯେତେବେଳେ ଆମ ପାଖରେ ପ୍ରପର୍ଟି ପେପର ନାହିଁ, ତା ଛଡ଼ା ପାୟଲ ସିଂ ପାଖରେ ବି ନାହିଁ। ମୁଁ ଜାଣିଛି ପାୟଲ ସିଂ ସାଙ୍ଗରେ କେମିତି ଡିଲ୍ କରିବାକୁ ହବ। ଛାଡ଼ିଦିଅ ମୋ ଉପରେ ପ୍ଲିଜ୍।
ଆଚ୍ଛା କହିଲ, ଦେହଟା ଏବେ କେମିତି ଲାଗୁଛି?
ଠିକ ଅଛି।
ବାବା, ମୋର ମନେ ହେଉଛି ତ୍ରିଷା ମୋତେ ପ୍ରପର୍ଟି ପେପର୍ସ ଗୁଡ଼ାକ ଦବ, କାରଣ ଭାଉଜଙ୍କଠୁ ସେ ପ୍ରପର୍ଟି ପେପର୍ସ ଗୁଡ଼ାକ ଚୋରି କରିଥିଲା, କିନ୍ତୁ ସମହ ସେ ପ୍ରପର୍ଟି ପେପର୍ସ ଗୁଡ଼ାକୁ ହଜେଇ ଦେଇଛି। ମୁଁ ବୁଝିପାରୁନି କ'ଣ ଆମେ କରିବା।
ଗ୍ରେଟ୍, ବହୁତ ଭଲ ହେଇଛି। ତାମାନେ ଦି ଭଉଣୀଙ୍କ ଭିତରୁ କାହା ପାଖରେ ପ୍ରପର୍ଟି ପେପର୍ସ ନାହିଁ। ଏବେ ସେମାନେ କୌଣସି ପ୍ରକାର କହିପାରିବେନି ଯେ ମୁଁ ସେମାନଙ୍କୁ ମୋର ସମସ୍ତ ସମ୍ପତ୍ତି ଲେଖି ଦେଇଛି। ଏବେ ସେମାନଙ୍କୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବାକୁ କିଛି ଅସୁବିଧା ହେବନି।
ହଁ ବାବା, ତମେ ଠିକ୍ କହୁଛ, କିନ୍ତୁ ଏଥିରେ ଗୋଟେ ସମସ୍ୟା ରହିଯାଇଛି।
କି ସମସ୍ୟା କିରେ?
ଭାଉଜଙ୍କ ପାଖରେ ଏବେ ବି ରାଧିକାଙ୍କ ଏଗେନ୍ଷ୍ଟରେ ଗୋଟେ ଭିଡ଼ିଓ ପ୍ରୁଫ୍ ଅଛି ଜୟକୁ ମାରିବାର। ଯଦି ଏବେ ଆମେ ଭାଉଜଙ୍କ ଏଗେନ୍ଷ୍ଟରେ କିଛି ବି କରିବା, ତାହେଲେ ଭାଉଜ ରାଧିକାଙ୍କୁ ଜେଲ୍ ପଠାଇବାର ଚେଷ୍ଟାରେ କୌଣସି ତ୍ରୁଟି ରଖିବେନି। ମୋର ମନେ ହେଉଛି ଆମକୁ ଏ ଖେଳଟା ଆହୁରି ଚାଲୁ ରଖିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଜୟ ମରିବାର ସତଟା ସାମ୍ନାକୁ ନ ଆସିଛି। ଆମେ ତ ଜାଣିଯାଇଛୁ ଯେ ଜୟ ମରିନି, ବଞ୍ଚିଛି, କିନ୍ତୁ ସେଇ ସପୋର୍ଟରେ ଗୋଟେ ସଲିଡ୍ ଏଭିଡେନ୍ସ ଆମକୁ ଯୋଗାଡ଼ କରିବାକୁ ହେବ। ତମେମାନେ ଚିନ୍ତା କରନି, ଆମେ ସତଟା ନିଶ୍ଚୟ ଖୋଜି ବାହାର କରିବୁ।
ତୁ ଆଉ ରାଧିକା ଏକା ସାଙ୍ଗରେ ଅଛ, ଆମର କିଛି ଚିନ୍ତା ନାହିଁ କର।
ନାଉ what next? ଏବେ ଆମେ କ'ଣ କରିବା?
ଏବେ ଆମକୁ ଖେଳଟା ସାଙ୍ଗ ହେଇକି ଖେଳିବାକୁ ହବ। ଭାଉଜ, ତ୍ରିଷା, ସୋନାଲି ଆଣ୍ଟି, ଏମାନଙ୍କୁ ଏମିତି ଫିଲ୍ କରିବାକୁ ହବ ଯେମିତି ଆମେ ତାଙ୍କ ପ୍ଲାନ୍ ବିଷୟରେ କିଛି ବି ଜାଣିନେ। ୟା ଦ୍ୱାରା ସେମାନଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ। ସେମାନଙ୍କର ସେ ଅତିରିକ୍ତ ଆତ୍ମବିଶ୍ୱାସର ସୁଯୋଗ ନେଇ ଆମେ ଆମ ପକ୍ଷର ପ୍ରମାଣ ଯୋଗାଡ଼ କରିବା। ଖେଳଟା କଷ୍ଟକର, କିନ୍ତୁ ଜମା ଅସମ୍ଭବ ନୁହେଁ। ଆମ ସମସ୍ତଙ୍କୁ ଆଲର୍ଟ ରହିବାକୁ ହେବ। ଯଦି ଆମେ ସମସ୍ତେ ଏକାଠି ରହିବା, ତାହେଲେ ଖୁବ୍ ଶୀଘ୍ର ଆମେ ସତଟା ଖୋଜିକି ବାହାର କରିପାରିବା। I promise. କ'ଣ କହୁଛ?
ପାୟଲ, ନୂଆ ଯୋଉ କମ୍ପାନୀଟା ଆମର ସବୁ ଅର୍ଡର ନେଇଯାଉଛି, ସେ କର୍ଣ୍ଣିକା କ୍ରିଏସନ୍ସର ମାଲିକ ଆଉ କେହି ନୁହେଁ, ନିଜେ ରାଧିକା।
What?
Yes.
ଏପଟେ ପ୍ରପର୍ଟି ପେପରଟା ମିସିଂ, ଅନ୍ୟପଟରେ ରାଧିକା ଅନ୍ୟ ବିଜନେସ୍ କରି ଆମର କ୍ଷତି କରିବାକୁ ଚାହୁଁଛି। ଆଚ୍ଛା ଅର୍ଘ୍ୟ, କରଣ ଆଉ ରାଧିକା ଦି ଜଣ ମିଶିକି ଆମର କ୍ଷତି କରିବାକୁ ଚାହୁଁନାହାନ୍ତି ତ? ସେମାନଙ୍କର ଏଇଟା ପ୍ଲାନ୍ ନୁହେଁ ତ? ଦେଖ ଅର୍ଘ୍ୟ, ସେମାନେ କିଛି ପ୍ଲାନ୍ ଜାଣିବା ଆଗରୁ ଆମକୁ କରଣ ଆଉ ତ୍ରିଷାର ବାହାଘର କରିବାକୁ ପଡିବ। ଡେରି କଲେ ଚଳିବନି।
ଏକ୍ଜାକ୍ଟଲି। ତମେ ରାଧିକା ପାଇଁ ଚିନ୍ତା କରନି। ରାଧିକା ସହିତ କ'ଣ କରିବାକୁ ହବ ସେ କଥା ମୁଁ ଭାବି ସାରିଛି। ତମେ ଏବେ କେବଳ କରଣ ଆଉ ତ୍ରିଷାର ବାହାଘର ଉପରେ ଫୋକସ୍ କର, ଓକେ?
ଠିକ କହିଛ। ଏଇ ବ୍ୟବସାୟ, ଘର, ଏଇ ସବୁ କିଛି ନିଜ ହାତ ମୁଠାକୁ ଆଣିବାର ଏଇଟା ହିଁ ଲାଷ୍ଟ ସୁଯୋଗ। ମୁଁ ଏଇଟା ଜମା ହରେଇ ପାରିବିନି। ଏଇ ସୁଯୋଗକୁ ମୁଁ ହରେଇ ପାରିବିନି। ନା ନା ଅର୍ଘ୍ୟ, ନା।
ଆଉ କିଛି ଭୁଲ କଲେ ଚଳିବନି। ଶୁଣ, ରାଧିକା ସହିତ କଣ କରିବାକୁ ହବ ସେଇଟା ତମେ ଚିନ୍ତା କର। ଭୁଲ କଲେ କିନ୍ତୁ ଆଉ ଚଳିବନି। ଆଉ ମୁଁ ଏବେ ଏପଟେ ଦେଖୁଛି ସୋନାଲି ମିଶ୍ରକୁ କେମିତି ଏ ଘରୁ ବାହାର କରିବାକୁ ହବ। ସିଏ ମୋ ରାସ୍ତାରେ କଣ୍ଟା ହେଇକି ଅଟକିଛି। ଯେତେ ଶୀଘ୍ର ନା ତାକୁ ମୁଁ ବାହାର କରି ଏଠୁ ଫୋପାଡ଼ି ଦେବି।
ବବଲି, ଶୀଘ୍ର ଏଇଟା ଖାଇକି ଶେଷ କର।
ବବଲି, ଏଇ ନିଅ ତମ ଟିକେଟ।
କି ଟିକେଟ ଭାଉଜ?
ଗାଁକୁ ଯିବାର ଟିକେଟ ବବଲି। ବବଲି, ତମର ମନେ ଅଛି ନା ଗାଁରେ ଗୋଟେ ପ୍ରତ୍ୟକ୍ଷ କାଳୀ ମନ୍ଦିର ଅଛି? ମୁଁ ଶୁଣିଛି, ଜାଣିଛ ନା? ସେଇ କାଳୀ ମନ୍ଦିରରେ ପୂଜା କଲେ କୁଆଡେ ଗର୍ଭରେ ଥିବା ସନ୍ତାନ ଖୁବ୍ ସୁସ୍ଥ ସବଳ ହେଇକି ପୃଥିବୀକୁ ଆସିବ। ଖାଲି ସେତିକି ନୁହେଁ, ଭବିଷ୍ୟତରେ ତମ ସନ୍ତାନ ନା ସୁଖୀ ହବ, ପ୍ରତିଷ୍ଠିତ ହବ। ଆଉ ତା ଛଡା ମୁଁ ତମ ସନ୍ତାନର ମାଇଁ ହେବି ନା, ମୋର ବି ତ ଏଇ ରେସ୍ପନ୍ସିବିଲିଟି ଅଛି। ତେଣୁ ମୁଁ ଚାହୁଁଛି ତମେ ଏବେ ଗାଁକୁ ଯାଇ ପୂଜାଟା କରିଆସ। ନିଅ, ଧର ନା, ଧର ଧର।
ବବଲି ଯଦି ଗାଁକୁ ଚାଲିଯାଏ ତାହେଲେ ତ ମୋର ଏଇ ଘରେ ପଡ଼ି ରହିବାର କାରଣ କିଛି ରହିବନି। ମତେ ବି ଏ ଘରୁ ଚାଲିଯିବାକୁ ପଡ଼ିବ, ଆଉ ସେଇଟା ତ ମୁଁ କେବେ ବି ହବାକୁ ଦେବିନି। ସିଏ କେମିତି ଯିବ? ସିଏ ତ ଯାଇପାରିବନି।
ନା ନା ମିସେସ୍ ମିଶ୍ର, ସେ ଏକୁଟିଆ କାହିଁକି ଯିବେ? ଆପଣ ବି ତାଙ୍କ ସହିତ ଯିବେ ନା। ମୁଁ ଆପଣଙ୍କ ପାଇଁ ବି ଗୋଟେ ଟିକେଟ କାଟି ଆଣିଛି, ସେଇ ଖାମରେ ଅଛି, ଦେଖି ଦଉନାହାନ୍ତି ଟିକେ। ମିସେସ୍ ମିଶ୍ର, ତାଙ୍କର ନା ଏକୁଟିଆ ଚଲାବୁଲା କରିବା ଜମାରୁ ଠିକ ନୁହଁ। ଆପଣ ଯଦି ତାଙ୍କ ସହିତ ରହିବେ ତାହେଲେ ଆମେମାନେ ବି ନିଶ୍ଚିନ୍ତ ରହିବୁ। ଆଉ ତା ଛଡା ଆପଣ ତ ଖାଲି ତାଙ୍କର ଶାଶୁ ନୁହନ୍ତି, ତାଙ୍କ ମା ଭଳିଆ, ଠିକ ନା? ମିସେସ୍ ମିଶ୍ର, ଆପଣ ଜମା ଡେରି କରନ୍ତୁନି, ଯାଆନ୍ତୁ ଲଗେଜ ଗୁଡ଼ା ସଜାଡ଼ି ଦିଅନ୍ତୁ, ଯିବାକୁ ହବ ନା। ବବଲି, ତମେ ନା ଆଗ ଫଳ ଗୁଡ଼ା ଖାଇଦିଅ, ତାପରେ ତମେ ଜିନିଷ ଗୁଡ଼ା ସଜାଡ଼ି ଦବ, ଠିକ ଅଛି? Mrs Mishra, have a safe journey. Mrs Mishra ଜମେଇକି ଏ ଘରେ ବସି ରହିଛି। ସେ ଖାଲି ଏ ଘରୁ ଚାଲିଗଲା ପରେ ମତେ ଏ ଘରେ ଧମକେଇକି ବ୍ଲାକମେଲ କରିବା ପାଇଁ କେହି ବି ରହିବେନି। କରଣ ଆଉ ତ୍ରିଷାଙ୍କର ବାହାଘର ପାଇଁ ମୁଁ କେତେବେଳୁ ଅପେକ୍ଷା କରିକି ବସିଛି। ଥରେ ଖାଲି ତାଙ୍କ ବାହାଘରଟା ହେଇଯାଉ, ତାପରେ ମୋର ସବୁ ପ୍ରୋବ୍ଲେମର the end.
ଏସବୁ କ'ଣ ହଉଛି ଏଠି? କିଏ ଆପଣ? ଘର ଭିତରେ କ'ଣ କରୁଛନ୍ତି?
ମୁଁ ଡେକୋରେସନ କରିବାକୁ ଆସିଛି। ପାୟଲ ସିଂ ମତେ ଡାକିଛନ୍ତି। ଆଉ ଏଠି ତ ବାହାଘର ହବ ନା, ଆଉ ହଳଦୀ ଗାଧୁଆ ବାହାଘର ଅଛି, ଡେକୋରେସନ କରିବାକୁ ପଡ଼ିବ, ସଜେଇବାକୁ ହବ ମତେ, ସେଇଆ କରୁଛି ମୁଁ।
କି ହଳଦୀ ଗାଧୁଆ! ଅଦ୍ଭୁତ ସବୁ ଘଟଣା ଘଟି ଚାଲିଛି ଏ ଘରେ।
ସତରେ ଅଦ୍ଭୁତ ଘଟଣା ଘଟୁଛି। ଆପଣ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ମୁଁ ଏ ଘରକୁ ପୁଣି ଥରେ ଫେରି ଆସିଛି ଆପଣଙ୍କ ପୁଅର ଜୀବନ ନଷ୍ଟ କରିବାକୁ। Anuradha aunty, mister Karan Singh, Jai is back.
ଆଜି କରଣଙ୍କର ହଳଦୀ ଗାଧୁଆ ବଡ଼ମା, ମୁଁ ତ ସବୁ ରେଡି କରିଦେଇଛି ନା।
ଏତେ ବଡ଼ ଗୋଟେ ସିଦ୍ଧାନ୍ତ ତୁ ଏକୁଟିଆ ହିଁ ନେଇଗଲୁ।
ଏ ମା, ବଡ଼ ମା, ତମେ ପୁଣି ଏଇ କଥା ଭୁଲି ଯାଉଛ। ଏଇ ଘରେ କ'ଣ ହବ ଆଉ ନ ହବ, ସେଇ ସିଦ୍ଧାନ୍ତ ନେବାର ଅଧିକାର କେବଳ ମୋର ହିଁ ଅଛି। ମୁଁ କରଣ ଆଉ ତ୍ରିଷାଙ୍କର ବାହାଘରଟା ଆଗୁଆ କରିଦେବି। ଏବେ ହଳଦୀ ଲଗା ହବ, ତାପରେ ରାତିରେ ବାହାଘର। ଦେଖ ବଡ଼ ମା, ତମେ ପୁଣି ମତେ କହିବନି ଯେ ମୁଁ ଆଗୁଆ କିଛି ଜଣେଇଲିନି ବୋଲି। ମୁଁ ତ ସବୁ କଥା କହିଦେଲି। ଏଇ ଆପଣମାନେ କାମ ଗୁଡ଼ା ଏପର୍ଯ୍ୟନ୍ତ ବାକି ରଖିଛନ୍ତି। ଆପଣମାନଙ୍କର ଏଯାଏଁ ସରିନି ନା? ଶୀଘ୍ର ଶୀଘ୍ର କରନ୍ତୁ।
ରାଧା ଗୋବିନ୍ଦ, କିଛି ଗୋଟେ କରି ଏସବୁ ଅଟକାଅ। କରଣ ଆଉ ରାଧିକାଙ୍କୁ ଆଉ କଷ୍ଟ ଦିଅ ନା ତମେ। ପିଲା ଦିଟାଙ୍କୁ ଆଉ କଷ୍ଟ ଦିଅ ନା।
ହଁ ରାଧିକା, ତମେ କୋଉଠି? ଭାଉଜ ହଠାତ୍ ମୋର ହଳଦୀ ଗାଧୁଆ ଆୟୋଜନ କରୁଛନ୍ତି।
ହଳଦୀ ଗାଧୁଆ ତମର?
ହଁ ରାଧିକା, ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି।
କରଣ, ପାୟଲ କ'ଣ କହୁଛି ଏବେ ହଳଦୀ ଗାଧୁଆ ହବ ଆଉ ରାତିରେ ତୋ ସହିତ ତ୍ରିଷାର ବାହାଘର କ'ଣ ହବ କରଣ?
ମା, ତମେ ଚିନ୍ତା କରନି, ମୁଁ ଆଉ ରାଧିକା ମିଶି କିଛି ଗୋଟେ ବ୍ୟବସ୍ଥା କରୁଛୁ।
ହଁ।
ତମେ ପ୍ଲିଜ ରୁମକୁ ଯାଅ, ପ୍ଲିଜ।
ଠାକୁରେ, କ'ଣ କରିବି ଏବେ ମୁଁ?
ତମେ ଚିନ୍ତା କରନି ମା, ପ୍ଲିଜ। ହଁ ରାଧିକା, ତମେ କୋଉଠି ଅଛ? ଶୀଘ୍ର ଆସ।
ତମେ ଚିନ୍ତା କରନି, ମୁଁ ଅଛି ତ। ହେଲେ କଥାଟା କ'ଣ ଜାଣିଛ ନା, ମୋର ମନେ ହେଉଛି ଅପା ବୋଧେ ଆମ ଦି ଜଣଙ୍କୁ ନେଇ କିଛି ଗୋଟେ ସନ୍ଦେହ କରିଛନ୍ତି। କିନ୍ତୁ ଯେତେ ଶୀଘ୍ର ସମ୍ଭବ ଅପାଙ୍କର ଏଇ ପୁରା ପ୍ଲାନ୍ଟାକୁ ବିଫଳ କରିବାକୁ ହବ। ଜୟକୁ ଯେତେ ଶୀଘ୍ର ସମ୍ଭବ ଆମକୁ ଖୋଜି ବାହାର କରିବାକୁ ହିଁ ପଡ଼ିବ। ତେବେ ମୁଁ ତମକୁ ଗୋଟେ କଥା କହିଦଉଛି, ଅପା ଯାହା ବି କୁହନ୍ତୁ, ଯେତେ ବି ପ୍ରେସରରେ ରଖିବାକୁ ତମକୁ ଚେଷ୍ଟା କରନ୍ତୁ, ମୁଁ ତମର ବାହାଘର ତ୍ରିଷା ସହିତ କେବେ ବି ହବାକୁ ଦେବିନି।
କରଣ ଏପର୍ଯ୍ୟନ୍ତ ଆସିଲେନି କାହିଁକି? କଣ ହେଲା କରଣ, ତମେ ଏପର୍ଯ୍ୟନ୍ତ ସେଠି ଠିଆ ହେଇଛ କାହିଁକି? ତଳକୁ ଆସ, ଡେରି ହେଇଯାଉଛି ପରା। କଣ ହେଲା, ମୋ କଥା କଣ ତମକୁ ଶୁଭୁନି? ତଳକୁ ଆସ। କଣ ହେଲା କରଣ, ତମେ ଏପର୍ଯ୍ୟନ୍ତ ଚେଞ୍ଜ କରୁନ କାହିଁକି? ଦେଖିପାରୁନ ସବୁ କିଛି ରେଡି ହେଇଗଲାଣି?
ଠିକ ଅଛି, ଯାହା କରିବା କଥା ଶୀଘ୍ର କର, ମୋ ହାତରେ ସମୟ ନାହିଁ।
ଏମିତି ଭାବରେ ତମେ ହଳଦୀ ଗାଧୁଆରେ ବସିବ? ଅର୍ଘ୍ୟ, ତମ ଭାଇନା ଲାଜ କରୁଛନ୍ତି, ଯାଅ ତାଙ୍କୁ ଶୀଘ୍ର ରେଡି କରି ନେଇ ଆସ। ଯାଅ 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 ଯାଅ।
ଇଏ କ'ଣ କରଣ, ଠିଆ ହେଇଛୁ କାହିଁକି? ଆଜି ତୋର ହଳଦୀ ଗାଧୁଆ। ଚାଲ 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 ଚାଲ, ରେଡି ହ, ରେଡି।
ଛାଡ଼,
ଆରେ ବାବା, ତୁ ରାଗୁଛୁ କ'ଣ ପାଇଁ? ଆରେ ଚାଲ ନା।
ଟଚ୍ କରିବାକୁ ମନା କଲି ତ।
ତମେ କିନ୍ତୁ ବହୁତ ବାହାଦୁରୀ ଦେଖେଉଛ କରଣ। ତମେ ଏଇ କଥା ଭୁଲି ଯାଉଛ କରଣ ଯେ ୟା ପରେ କଣ ହେଇପାରେ। ମୁଁ କିନ୍ତୁ ସବୁ କିଛି ସମସ୍ତଙ୍କୁ ଦେଖେଇଦେବି କରଣ। ଯାଅ, ରେଡି ହେଇକି ଆସ, ଯାଅ।
ଏତେ କମ୍ ସମୟ ମଧ୍ୟରେ ମୁଁ ସତଟାକୁ ସମସ୍ତଙ୍କ ସାମ୍ନାକୁ କେମିତି ଆଣିପାରିବି?
ପାୟଲ, ତମେ ତ କରଣର ଭାଉଜ, ତେଣୁ କରଣକୁ ପ୍ରଥମେ ତମେ ହଳଦୀଟା ଲଗାଅ।
ଠିକ କହିଛନ୍ତି, ଦିଅନ୍ତୁ। ତମ ବାହାଘର ତ ଆଜି ହିଁ ହବ, ସେଇଟା ତମକୁ ଭଲ ଲାଗୁ କିମ୍ବା ନ ଲାଗୁ।
ଦେଖେଇଲ କରଣ।
ବେଚାରା କରଣ। ପାୟଲ ଭାଉଜ ଯାହା ଯାହା କହୁଛନ୍ତି କରିବାକୁ, କରଣ ଠିକ୍ ସେୟା ସେୟା କରୁଛି ରାଧିକାକୁ ବଞ୍ଚେଇବା ପାଇଁ। କିନ୍ତୁ ସିଏ ଯଦି ଜାଣିପାରିବ ଯେ ମୁଁ ଏଇଠି ଅଛି, ତାହେଲେ ତ ପାୟଲ ଭାଉଜ ଫିନିଶ। ତାପରେ କରଣ ମତେ ନେଇ ଜେଲରେ ଘଣା ପେଶେଇବ। ଚକି ପିସିଂ ଆଣ୍ଡ ପିସିଂ ପିସିଂ। ନା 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 ନା, ସେଇଟା କେବେ ହବାକୁ ଦେବିନି। ଦିଅ ପାୟଲ ଭାଉଜ, ଭଲ କରି ହଳଦୀ ଲଗେଇ ଦିଅ। ୟା ପରେ ମତେ ଦେଖି ତମ ଚେହେରାର ରଙ୍ଗ ଉଡ଼ିଯିବ। ତମେ କ'ଣ ଭାବିଥିଲ ମୋ ମାଆକୁ ବାହାରକୁ ପଠେଇ ଦେଇ ତମର ଯାହା ଖୁସି ସେୟା କରିବ, କେହି ବାଧା ଦେବାକୁ ରହିବେନି? ଭୁଲ ଭାବିଛ। ଏଥର ମୁଁ ତମ ପାଇଁ ଏଠି ଆହୁରି ପ୍ରୋବ୍ଲେମ ତିଆରି କରିବି, ଖାଲି ତମେ ଦେଖି ଚାଲ।
ଆପଣମାନେ ଠିଆ ହେଇଛନ୍ତି କାହିଁକି? ଆସନ୍ତୁ, ହଳଦୀ ଲଗାନ୍ତୁ। ମୋର ଏକମାତ୍ର ଦିଅରଙ୍କର ବାହାଘର ନା। ନିଅନ୍ତୁ ନିଅନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଅର୍ଘ୍ୟ, ତମେ ରାଧିକା କଥାଟା ବୁଝୁଛ ତ?
ଆରେ ତମେ ଚିନ୍ତା କରନି, ବନ୍ଦୋବସ୍ତ ହେଇଯାଇଛି।
ମତେ ଚିନ୍ତା କରିବାକୁ ପଡ଼ିବ। ଦେଖ ଅର୍ଘ୍ୟ, କିଛି ଯେମିତି ଭୁଲ ନ ହୁଏ।
ପ୍ଲିଜ୍ ରାଧିକା, ତମେ ଶୀଘ୍ର ଆସ। ଆମକୁ ସବୁ କିଛି ଠିକ୍ କରିବାକୁ ହବ।
ଦେଖ ଅନୁରାଧା, କରଣ ରାଧିକାର ଯେତେବେଳେ ୟା ଆଗରୁ ବାହାଘର ହେଇଥିଲା, ସେତେବେଳେ ତ ମୁଁ ଏଠି ନଥିଲି। ଇନଫ୍ୟାକ୍ଟ ସତ କଥା କହିବାକୁ ଗଲେ ମୁଁ ସେତେବେଳେ ରାଧିକାକୁ ଏ ଘରର ବୋହୂ ହିସାବରେ ମାନି ନେଇପାରିନଥିଲି। କିନ୍ତୁ ପରେ ମୁଁ ମୋ ଭୁଲଟା ବୁଝିପାରିଛି। ଏସବୁ କ'ଣ ହେଉଛି?
ତମେ ଜମା ବି ଚିନ୍ତା କର ନା, ଆମ କରଣ ଆଉ ରାଧିକାଙ୍କୁ କେହି ଅଲଗା କରିପାରିବେନି। ମୋ ମନ କହୁଛି, ତମେ ମୋ କଥାଟା ପରୀକ୍ଷା କରିନେବ। କେହି ପାରିବେନି, କେହି ତାଙ୍କୁ ଅଲଗା କରିପାରିବେନି।
ଆଚ୍ଛା ଶୁଣନ୍ତୁ, ଏଇ ହଳଦୀ ଗିନାଟା ନା କରଣଙ୍କ ଦେହରେ ଛୁଆ ହେଇଛି। ଏଇଟା ଝିଅ ଘରକୁ ଯିବ, ସାବଧାନରେ ରଖନ୍ତୁ। ମୁଁ ହାତ ଧୋଇକି ଆସୁଛି, ଠିକ ଅଛି?
ହ୍ୟାଲୋ, ଆରେ ଏ ଯେ ମିଠାଟା ଆସିନି କ'ଣ ପାଇଁ? ଆରେ ସେତେବେଳୁ ତମକୁ ମୁଁ ଫୋନ୍ କରି ଚାଲିଛି। ହଁ, ମିଠାଟା।
କହୁଛି ଯେ କରଣର ହଳଦୀ ଲଗା ହେଇଗଲା। ହଳଦୀ ଗିନାଟା ମତେ ଦିଅ, ଝିଅ ଘରକୁ ପଠେଇବାକୁ ହବ। ହଁ, କରଣ ଦେହରେ ଛୁଆଁ ହେଇଥିବା ହଳଦୀ ଉପରେ କେବଳ ମାତ୍ର ରାଧିକାର ଅଧିକାର ଅଛି।
ଏଇ, କଣ କରୁଛ କଣ ଏଠି? ତମେ ଏଠି କଣ କରୁଛ? ହଁ, ଡିସ୍ଗଷ୍ଟିଂ। ଡେକୋରେସନ କାମ ସବୁ କମ୍ପ୍ଲିଟ ହେଇଛି ନା ନାଇଁ?
ମ୍ୟାଡମ, ମୋ ଟଙ୍କା ଦରକାର।
ହଁ, ଟଙ୍କା ଦରକାର। ଏପର୍ଯ୍ୟନ୍ତ କାମଟା କମ୍ପ୍ଲିଟ ହେଇନି, ଟଙ୍କା ଦରକାର। ଯାଅ, ଆଗେ କାମଟା କମ୍ପ୍ଲିଟ କର, ତାପରେ ତମ ଟଙ୍କା ପାଇଯିବ।
କାମ ତ ସରିଯାଇଛି, ତାହେଲେ ଟଙ୍କା ଦଉନ କାହିଁକି?
ଜୟ, ତମେ ଏଠି କଣ କରୁଛ? ଘରେ ଲୋକ ଭର୍ତ୍ତି ଅଛନ୍ତି, କେହି ଯଦି ଦେଖିନେବେ ତାହେଲେ କଣ ହବ? କାହିଁକି ଆସୁଛ ଏଠିକି?
ଆରେ ଭାଉଜ, ଆସ୍ତେ କଥା କୁହ। ଏ ଘରେ ଲୋକମାନେ ଭର୍ତ୍ତି ହେଇଛନ୍ତି, ତମେ ଏମିତି ପ୍ୟାନିକ କରୁଛ, ସମସ୍ତେ ଯେମିତି ସନ୍ଦେହ କରିବେ।
ଜୟ, ତମର ସାହସ କେମିତି ହେଲେ ଏ ଘରକୁ ଆସିବା ପାଇଁ, ସେ ପୁଣି ମତେ ନ କରଣ, କରଣ ଆସୁଛନ୍ତି। ଜୟ, ଜୟ, କରଣ ଆସୁଛନ୍ତି। ଯାଅ, ତମେ ଏଠୁ ପଳେଇ ଯାଅ, ଯାଅ ଯାଅ।
ରୁହ ରୁହ, ଏଇ ନିଅ।
ରଖ। ଆଉ କୋଉ ପଟେ ବାଟ ନାହିଁ।
ଯାଅ ତୁମେ ଏଠୁ, ଯାଅ, ଯାଅ ନା ଏଠୁ।
Sorry sir, sorry, sorry, sorry.
Payal ଭାଉଜ, ତମେ ଯଦି ମୋ ସହିତ ଦେଇଥିବା କଥା ଅନୁସାରେ ଟଙ୍କା ନ ଦିଅ, ତାହେଲେ ଆଜି ସନ୍ଧ୍ୟାବେଳେ ବାହାଘର ସମୟରେ ମୋର ଯାହା କରିବା କଥା କରିବି।
କଣ କରିବି? ବଡ଼ ମା ଏଠି ଇଏ କଣ କରୁଛନ୍ତି?
ମା, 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 ମତେ ଏବେ ସେ ଘରକୁ ଯିବାକୁ ହବ, ମୁଁ ଟିକେ ଆସୁଛି।
କିରେ, କ'ଣ ହେଇଛି?
ହଁ ହଁ ହଁ
ଆଚ୍ଛା ଠିକ ଅଛି, ସାବଧାନେ ସାବଧାନେ ଯିବୁ। ଆଁ, ଏମିତି ତରତର ହେଇ ଯାନି।
ନା ମା, ଏବେ ଯିବାକୁ ହବ।
ଏଇ ଇଏ
କିଏ ଆପଣମାନେ? କ'ଣ ଦରକାର ଆପଣଙ୍କର?
ଓ ଆଚ୍ଛା, ତମେ ତାହେଲେ ରାଧିକା। ସିଂ କ୍ରିଏସନକୁ ପଛରେ ପକେଇ ନିଜ କମ୍ପାନୀକୁ ଛିଡ଼ା କରିବାକୁ ଚାହୁଁଛ।
ହଁ, କାହିଁକି ଆସିଛନ୍ତି ଏଠିକି?
ତମକୁ ସାବାଡ଼ କରିବାକୁ ଅର୍ଘ୍ୟ ସାର୍ ଆମକୁ ପଠେଇଛନ୍ତି।